ନମସ୍କାର, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର ସହ ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍। ଲକ୍ଷ୍ମୀପୁର ମହାବିଦ୍ୟାଳୟରେ କ୍ୟାରିୟର କାଉନସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣ ଖବର ଦେଖିବା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ମହାବିଦ୍ୟାଳୟଠାରେ ନାବାର୍ଡ ଓ ସଖୀ ତରଫରୁ କ୍ୟାରିୟର କାଉନସିଲ, ନାବାର୍ଡ ଓ ପିପୁଲ୍ସ ଫୋରମ ମିଳିତ ଆନୁକୂଲ୍ୟରେ ଆର୍ଥିକ ସାକ୍ଷରଣ ସମ୍ପର୍କିତ ଏକ କ୍ୟାରିୟର କାଉନସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ସହ ଜାତୀୟ କନ୍ୟା ସନ୍ତାନ ଦିବସ ଅବସରରେ ସଖୀ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ବୀରେନ କୁମାର ଶତପଥୀ ଅଧ୍ୟକ୍ଷତା କରିଥିବା ବେଳେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ଷଡ଼ଙ୍ଗୀ, ବ୍ଲକ ମଙ୍ଗଳ ଅଧିକାରୀ ପ୍ରଦୀପ ମିଶ୍ର, ଏସ୍ଇଓ କାର୍ତ୍ତିକ ପାଢ଼ୀ ଓ ଜିଲ୍ଲା ପରିଷଦ ପ୍ରେମଚନ୍ଦ୍ର ଡଗରି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନାବାର୍ଡର ଅତିରିକ୍ତ ପରିଚାଳକ ମୁରାରୀ ମୋହନ ବେହେରା, ସଖୀର ଶ୍ରୀମତୀ ଶିବାନୀ ପାତ୍ର ନାରୀ ହିଂସା ଓ ତାହାର ନିରାକରଣ ତଥା ସଚେତନତା ସମ୍ପର୍କରେ ଅବଗତ କରିଥିଲେ। ଏଥିରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଗିରିଜା କୁମାର ଚୌଧୁରୀ ପରିଚାଳନା କରିଥିବା ବେଳେ ପ୍ରକାଶ ସେନାପତି ଧନ୍ୟବାଦ ଜଣାଇଥିଲେ।
ଏ ସମ୍ପର୍କରେ ଆୟୋଜକମାନେ କ'ଣ କହୁଛନ୍ତି ଶୁଣିବା।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ବିନୋଦଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଅର୍ଗାନାଇଜଟା କରିଛନ୍ତି ଏଇଟା କୋଉ ଉଦ୍ଦେଶ୍ୟରେ?
ଆଜି ଆମର ଗୋଟେ ନାବାର୍ଡ ତରଫରୁ ଜିଲ୍ଲାସ୍ତରୀୟ ଡିଫରେଣ୍ଟ ସେଗମେଣ୍ଟ ଥ୍ରୋରେ ଆମର ଫାଇନାନ୍ସ ଲିଟରେସି ପ୍ରୋଗ୍ରାମ କରାଇଛୁ। ଆଜି ଆମେ ସିଲେକ୍ଟ କରିଥିଲୁ ଷ୍ଟୁଡେଣ୍ଟ ଗ୍ରୁପ୍ ମାନଙ୍କୁ। ତ ଆଜି ମୁଁ ସାର୍ ବୀରେନ ଶତପଥୀ ସାର୍ ପ୍ରିନ୍ସିପାଲଙ୍କ ତାଙ୍କର ହେଲ୍ପ ମଧ୍ୟରେ ଆମେ ଆଜି କଲେଜରେ ଆଜି ଫାଇନାନ୍ସିଆଲ ଷ୍ଟୁଡେଣ୍ଟ ମାନେ ନେଇଥିଲୁ। ଷ୍ଟୁଡେଣ୍ଟ ମାନେ, ଅଧ୍ୟାପକମାନେ ଏବଂ ଅନ୍ୟ ସମସ୍ତ ଷ୍ଟାଫ୍ ମାନେ ବହୁତ ଆକ୍ଟିଭ ପାର୍ଟିସିପେଟ୍ କରିଥିଲେ। ଆଉ ଗୁଡ଼ାଏ ସେଥିରେ ଆମେ କୁଇଜ୍ ବି ଆମେ କରିଥିଲୁ। ପିଲାମାନେ ବି ବହୁତ ଆକ୍ଟିଭ ପାର୍ଟିସିପେଟ୍ କଲେ। ମୁଁ ଆଶା କରେ ସମସ୍ତ ଏଇ ଯେଉଁ ଫାଇନାନ୍ସ ଲିଟରେସିର ଏକ୍ସପର୍ଟ ଗୁଡ଼ାକ ସେମାନେ ଅନ୍ୟ କ୍ଷେତ୍ରରେ ମଧ୍ୟ ୟୁଟିଲାଇଜ୍ କରିବେ।
ସାର୍, ଆଜି ଏଇ ଯୋଉ ତିନିଟା ବୋର୍ଡ ଅଛି, କ୍ୟାରିୟର ଅଛି, ଗ୍ରାସରୁଟ୍ ଲେଭେଲ ଅଛି, ଆପଣଙ୍କର ସଖୀ ସଚେତନତା, ୟାର ମାନେ କ'ଣ ସାର୍?
ସାର୍, ଏଇଗୁଡ଼ା ଡିଫରେଣ୍ଟ ସଖୀ ଗ୍ରୁପ୍ ଆପଣ ପିପୁଲ ଫୋରମ୍ ଅଛନ୍ତି, ସେଇଗୁଡ଼ା ସେମାନଙ୍କ ଯେଉଁ ସୋସାଇଟିର ଅନ୍ୟ ସେକ୍ଟରର ଯେଉଁମାନେ କିଛି ହଇରାଣ ହେଉଛନ୍ତି, ତାଙ୍କୁ ସେମାନେ ତାଙ୍କର କ'ଣ କ'ଣ ଏକ୍ସପର୍ଟ ଅଛି ସେମାନେ ଏଥିରେ ଆୱାରନେସ୍ କରିପାରିବେ। ଆଉ ଅନ୍ୟ ହେଉଛି ଆପଣଙ୍କର କ୍ୟାରିୟର ଏକ୍ସପର୍ଟ, ଏଇଟା ସାର୍ ଆମର ପ୍ରିନ୍ସିପାଲ ସାର୍ ସେ ସବୁ ଏଇଥିରେ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ କେମିତି ତାଙ୍କ କ୍ୟାରିୟର ଏକ୍ସପର୍ଟ ଦିଆଯିବ, ତାଙ୍କୁ ସେଇଥିରେ ମଧ୍ୟ ଗୁଡ଼ାଏ କିଛି।
ପରିଚୟ ଦେବେ।
ମୋ ନାଁ ଶିବାନୀ ପାତ୍ର। ମୁଁ ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ସେଣ୍ଟର ଆଡମିନିଷ୍ଟ୍ରେଟର ଭାବରେ କାମ କରୁଛି।
ଏଟା କେତେ ବର୍ଷ ହେଲାଣି ସଖୀଟା?
କୋରାପୁଟ ସଖୀ 2018 ମସିହା ଅଗଷ୍ଟ 3 ତାରିଖରେ ଆରମ୍ଭ ହୋଇଛି। ତ ପ୍ରାୟ ଦେଢ଼ ବର୍ଷ ପାଖାପାଖି ହେବ ଆମେ କୋରାପୁଟ ଜିଲ୍ଲାରେ କାମ ଆରମ୍ଭ କରିଛୁ।
ୟାର ଉଦ୍ଦେଶ୍ୟ?
ଏହାର ଉଦ୍ଦେଶ୍ୟ ହେଲା କି ଆମର ଯେଉଁ ନାରୀମାନେ ହିଂସାର ଶିକାର ହେଉଛନ୍ତି, ତାଙ୍କୁ ଗୋଟିଏ ଛାତ ତଳେ କିଭଳି ସବୁ ପ୍ରକାର ସାହାଯ୍ୟ, ଯେମିତି ପୋଲିସ ସହାୟତା, ଡାକ୍ତରୀ ସହାୟତା, ସେଲ୍ଟର ହୋମ୍ ବା ତାଙ୍କର ସାଇକ୍ କାଉନସିଲିଂ ବା ଅଦର ତାଙ୍କୁ ଯଦି କିଛି ଲିଗାଲି ସର୍ଭିସେସ୍ ଦରକାର ହେଉଛି, ତାର ଏହାର ମୂଳ ଉଦ୍ଦେଶ୍ୟ ହେଲା କି ଏସବୁ ପ୍ରକାର ସୁବିଧା ସୁଯୋଗ ସହାୟତା ଗୋଟିଏ ଛାତ ତଳେ ପ୍ରଦାନ କରାଯିବ।
ଆଚ୍ଛା, ଦେଲେଣି କାହାକୁ ୟା ସହାୟତା ଆପଣ?
ହଁ, ଏଇଭଳିଆ ଆମର କେତୋଟି ଯେଉଁ କେସ୍ ଆସୁଛି, ସେମାନଙ୍କୁ ଆମର ବହୁତ ଭଲ ଭାବରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଅଥରିଟି ମାନେ ଅଛନ୍ତି, ଯେଉଁମାନେ ଏହା ସହିତ ଜଡ଼ିତ ବା ଯେଉଁମାନଙ୍କର ଗାଇଡାନ୍ସରେ, କୋଅପରେସନରେ ଆମର କାମ ଚାଲିଛି, ସେମାନେ ବହୁତ ଭଲ ଭାବରେ ଆମକୁ ସାହାଯ୍ୟ ଏବଂ ସହାୟତା ଏବଂ ଗାଇଡାନ୍ସ ମଧ୍ୟ କରୁଛନ୍ତି।
କୋଉ କୋଉ ଜାଗାରେ ସହାୟତା ଦେଲେଣି ଆପଣ?
ଆମର ଯେଉଁ ଯେଉଁ ରହୁଛି, ଯେଉଁ ଭାଓଲେନ୍ସର ଯେଉଁ ଯେଉଁ ରହୁଛି କି ଏଇ ଡିଫରେଣ୍ଟ ଟାଇପ୍ସ ଅଫ୍ ଭାଓଲେନ୍ସର ଯେଉଁମାନେ ଶିକାର ହେଉଛନ୍ତି, ଆସୁଛନ୍ତି, ତ ସେମାନଙ୍କୁ ଆମର ଏ ସହାୟତା ପ୍ରଦାନ କରାଯାଉଛି।
ସାର୍, ଯେଉଁ ଆଜି ଏଇ କାର୍ଯ୍ୟକ୍ରମଟା କଲେଜରେ ଚାଲିଛି, ଆପଣଙ୍କ କଲେଜରେ, ୟାର ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ, ପ୍ରତି ମାସରେ ଆମର ନିର୍ଦ୍ଦେଶ ଅଛି ଶିକ୍ଷା ବିଭାଗ ତରଫରୁ ଯେ ପିଲାମାନଙ୍କର କ୍ୟାରିୟର କାଉନସିଲିଂ ପାଇଁ ଆମେ ବାହାରୁ ଜଣେ ଏକ୍ସପର୍ଟକୁ ଡାକିବୁ ଏବଂ କ୍ୟାରିୟର କାଉନସିଲିଂ ସମ୍ପର୍କରେ ସେମାନେ ସେଲ୍ଫ ସଫିସିଏଣ୍ଟ ହେବା ପାଇଁ, ସେଲ୍ଫ ଏମ୍ପ୍ଲଏଡ଼ ହେବା ପାଇଁ ଓ ବିଭିନ୍ନ ପ୍ରଫେସନାଲ ବା ଭୋକେସନାଲ ଇଏ ପାଠ ପଢ଼ିବା ପାଇଁ ସେମାନଙ୍କୁ ଗାଇଡ଼ କରିବା ପାଇଁ ଆମେ ବିଭିନ୍ନ ପର୍ସନାଲିଟିକୁ ଡାକୁ।
ସାର୍, ତିନିଟା ବୋର୍ଡ ଅଛି।
ତ ଆଜି ପ୍ରକୃତରେ ଏସଡିଏମ୍ ନାବାର୍ଡ ସେମାନଙ୍କୁ ଆର୍ଥିକ ସାକ୍ଷରତା, ତା ସହିତ ନିଜେ ସେମାନେ କେମିତି ସେଲ୍ଫ ଏମ୍ପ୍ଲଏଡ଼ ହେଇପାରିବେ ସେ ସମ୍ପର୍କରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ତାଙ୍କ ସହିତ ପିପୁଲ୍ସ ଫୋରମରୁ ଆସିଛନ୍ତି, ଯେଉଁ ଆଜି ଆନ୍ତର୍ଜାତିକ ଝିଅ ଦିବସ, ତେଣୁ ପିପୁଲ୍ସ ଫୋରମରୁ ସେ ସଖୀ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ପିଲାମାନଙ୍କୁ ସଚେତନ କରିବା ପାଇଁ ପିପୁଲ୍ସ ଫୋରମରୁ ଆସିଛନ୍ତି। ସେ ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ବା ଏନଜିଓ। ଏବଂ ଲକ୍ଷ୍ମୀପୁର ମହାବିଦ୍ୟାଳୟ ଏବଂ ନାବାର୍ଡ଼ ଏବଂ ପିପୁଲ୍ସ ଫୋରମ୍, ଏ ତିନୋଟି ଆନୁକୂଲ୍ୟରେ ଆଜିର କାର୍ଯ୍ୟକ୍ରମ କରାଯାଉଛି ଏବଂ ପିଲାମାନଙ୍କୁ ସଚେତନ କରାଯାଉଛି ଆର୍ଥିକ କାରବାର ସମ୍ପର୍କରେ ଏବଂ ନିଜକୁ ସେଲ୍ଫ ଏମ୍ପ୍ଲଏଡ୍ କରିବା ସମ୍ପର୍କରେ ଏବଂ ବିଭିନ୍ନ କ୍ୟାରିୟର ଚୁଜ୍ କରିବା ସମ୍ପର୍କରେ। ବହୁ ଗଣ୍ୟମାନ୍ୟ ବ୍ୟକ୍ତିତ୍ୱ ସେମାନଙ୍କ